କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେଲଖଣ୍ଡି ଗ୍ରାମର ତେଲ ନଦୀ ଓ ଉତି ନଦୀର ସଙ୍ଗମ ସ୍ଥଳୀରେ ଅବସ୍ଥିତ ସର୍ବପୁରାତନ ଐତିହାସିକ ଶ୍ରୀ ଶ୍ରୀ ଧବଳେଶ୍ୱର ଶିବ ମନ୍ଦିରରେ ହେବାକୁ ଯାଉଥିବା ମହାଶିବରାତ୍ରି ଯାତ୍ରାର ପ୍ରସ୍ତୁତି ବୈଠକ ଗତକାଲି ଅର୍ଥାତ୍ 2024 ଜାନୁଆରୀ 28 ତାରିଖ ରବିବାର ଦିନ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ବୈଠକରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁଣ୍ଡଲା ଗ୍ରାମ ପଞ୍ଚାୟତର ସରପଞ୍ଚ ସରୋଜ ସେଠ, ହାତୀଖୋଜ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁନୀତା କୁମାର, ବେଲଖଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ବାଗ, ବେଲଖଣ୍ଡି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରଦୀପ ନାୟକ ତତ୍ସହିତ ବଲାଙ୍ଗୀର ଜିଲ୍ଲାର ସଇଁତଲା ବ୍ଲକ ଅନ୍ତର୍ଗତ କଂସର ଗ୍ରାମ ପଞ୍ଚାୟତ ସରପଞ୍ଚ ହେମନ୍ତ ସାହୁ, ଡୁଙ୍ଗରିପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଗଜପତି ସାହୁ ଏବଂ ନିର୍ମଳ ଟିଭିର ସାମ୍ବାଦିକ state crime bureau chief Krishna Nayak, Dharitri paper ସାମ୍ବାଦିକ ପଲମ, କର୍ଲାମୁଣ୍ଡା ଫୋକସ୍ ପ୍ଲସ୍ ସାମ୍ବାଦିକ ଧନୁର୍ଜୟ ସାହୁ, ଓଡ଼ିଶା ସମସ୍ୟା ନ୍ୟୁଜ୍ ସାମ୍ବାଦିକ ରମେଶ ବାରିକ, ବିଟିଭି ସାମ୍ବାଦିକ ବାଳକୁମାର ସାହୁ, ଭବିଷ୍ୟ ଖବର ସାମ୍ବାଦିକ ଲୋହିତ କୁମାର ସାହୁ, ସମୟ ଖବର ସାମ୍ବାଦିକ ସଦାଶିବ ନାଗ ଓ ଓଡ଼ିଶା ହାଲଚାଲ ସାମ୍ବାଦିକ ହୃଦୟାନନ୍ଦ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଶ୍ରୀ ଶ୍ରୀ ଧବଳେଶ୍ୱର ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ପାର୍ଥବୀର ସେଲମା, ସମ୍ପାଦକ ପ୍ରଦୀପ ଦୋରା ଏବଂ ଟ୍ରଷ୍ଟ ବୋର୍ଡର ସମସ୍ତ ସଭ୍ୟମାନଙ୍କ ଦ୍ୱାରା ଏହି ସଭା କାର୍ଯ୍ୟ ଆୟୋଜନ ହୋଇଥିଲା। ସଭା କାର୍ଯ୍ୟ ଆରମ୍ଭ କରିଥିଲେ ଟ୍ରଷ୍ଟ ବୋର୍ଡ ସଭାପତି ପାର୍ଥବୀର ସେଲମା ଓ ସଭାର ଅଭିପ୍ରାୟ ଉପରେ ଆଲୋକପାତ କରିଥିଲେ। ପରେ ମନ୍ଦିରର ବିଭିନ୍ନ ସମସ୍ୟା ଏବଂ ଶିବରାତ୍ରି ଯାତ୍ରାର ଆୟୋଜନ ଉପରେ ଆଲୋଚନା କରି ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ ହୋଇଥିଲା। ଏଥର ଜମିବ ଶ୍ରୀ ଶ୍ରୀ ଧବଳେଶ୍ୱର ଶିବ ମନ୍ଦିରର ଠାରେ ହେବାକୁ ଯାଉଥିବା ଶିବରାତ୍ରି ଯାତ୍ରା। ଏବେଠୁ ଯାତ୍ରା ପାଇଁ ଅଣ୍ଟା ଭିଡ଼ିଲାଣି ଟ୍ରଷ୍ଟ ବୋର୍ଡ କମିଟି ଏବଂ ଯାତ୍ରା ପରିଚାଳନା କମିଟି। ବେଲଖଣ୍ଡିରୁ state crime bureau chief Krishna ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।